ଆୟକର ଛାଡ଼ ସୀମାରେ ବଡ଼ ପରିବର୍ତ୍ତନ କଲେ ମୋଦି ସରକାର। 5 ଲକ୍ଷ ପର୍ଯ୍ୟନ୍ତ ଦେବାକୁ ପଡ଼ିବନି କୌଣସି ଟିକସ। 5ରୁ 7.5 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ 10% ଟିକସ। ନୂଆ ବ୍ୟବସ୍ଥାରେ ଆୟକର ରିହାତିକୁ କାଣ୍ଟଛାଣ୍ଟ କଲେ ସରକାର। ନୂଆ ଦଶନ୍ଧିର ପ୍ରଥମ ବଜେଟ୍ରେ କୃଷି ଉପରେ ଫୋକସ୍। ଚାଷ କ୍ଷେତ୍ରରେ ଆଣିଲେ 16 ସୂତ୍ରୀୟ ଯୋଜନା। 2022 ସୁଦ୍ଧା ଚାଷୀଙ୍କ ଆୟ ଦୁଇଗୁଣା କରିବାକୁ ଲକ୍ଷ୍ୟ। କୃଷି ଉଡ଼ାଣ ଯୋଜନାର ହେବ ଆରମ୍ଭ। କ୍ଷୀର, ମାଂସ, ମାଛ ରପ୍ତାନୀ ପାଇଁ କିଷାନ ରେଳ ଯୋଜନା। ବ୍ୟାଙ୍କ ଜମା ଉପରେ ଗ୍ୟାରେଣ୍ଟି ସୀମା 1 ଲକ୍ଷରୁ 5 ଲକ୍ଷକୁ ବଢ଼ାଇଲେ କେନ୍ଦ୍ର ସରକାର। ଆଇପିଓ ଜରିଆରେ ଏଲ୍ଆଇସିରୁ ବଡ଼ ଅଂଶଧନ ହେବ ପ୍ରତ୍ୟାହାର। ବିକ୍ରି ହେବ ଆଇଡିବିଆଇ ବ୍ୟାଙ୍କ ଅଂଶଧନ। 2025 ସୁଦ୍ଧା ଦେଶରୁ ମୂଳପୋଛ ହେବ ଟିବି ରୋଗ। ପ୍ରତି ଜିଲ୍ଲା ଡାକ୍ତରଖାନାରେ ହେବ ମେଡିକାଲ କଲେଜ। ଖୁବ୍ ଶୀଘ୍ର ନୂଆ ଶିକ୍ଷାନୀତି ଆଣିବେ ସରକାର। ପିପିସି ମୋଡ୍ରେ 150 ନୂଆ ରେଳ ପାଇଁ ବଜେଟ୍ରେ ପ୍ରସ୍ତାବ। କରୋନା ଭାଇରସ ମୁକାବିଲା ପାଇଁ ଜିଲ୍ଲାପାଳଙ୍କ ସହ ମୁଖ୍ୟ ଶାସନ ସଚିବଙ୍କ ଭିଡିଓ କନଫରେନ୍ସିଂ। ପୁଣେକୁ ପଠାଗଲା 5 ଜଣଙ୍କ ରକ୍ତ ନମୁନା। ଏସ୍ସିବିରେ ଚାଲିଛି ଫୁଲବାଣୀର ମେଡିକାଲ ଛାତ୍ରଙ୍କ ଚିକିତ୍ସା। କମାରଶାଳର କୌଳିକ ବୃତ୍ତିକୁ ଆପଣାଇଲେ ଘରର ଝିଅ। ପରିବାର ପୋଷଣ ପାଇଁ ବାପାଙ୍କ ସହ ମିଶି ଲୁହା କାମ କଲେ ନିମାପଡ଼ାର ସୁନୀତା ଓଝା। ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି କଲେ ଉଦାହରଣ। ସାହସ ଯୋଗାଉଛି ଗୁରୁପ୍ରିୟା ସେତୁ। ସ୍ୱାଭିମାନ ଅଞ୍ଚଳକୁ ପହଞ୍ଚିଛି ବିକାଶ। ମାଓ ବିରୋଧରେ ଏକତ୍ରିତ ହେଲେ ଯୋଡ଼ାଆମ୍ବ ପଞ୍ଚାୟତବାସୀ। ପୋଲିସ ଓ ସରକାରଙ୍କ ଉଦ୍ୟମକୁ କଲେ ପ୍ରଶଂସା।